ନାଇଁ ନାଇଁ।
ଭାଇ।
ଆଉ ଭାଇ, ସତରେ ନାଇଁ।
ହଁ ଭାଇ, ସିଟ୍ ବେଲ୍ଟ ପିନ୍ଧ।
ନାଇଁ ଭାଇ, ଯାଇପାରିବି ନାଇଁ।
ଆରେ ତମ ଫଟୋଟା ଭାଇ ଗୋଟେ ଉଠେଇ ଦିଅ, ନହେଲେ ଅସୁବିଧା ହେଇଯିବ।
ନାଇଁ, ଛାଡ଼ିଦିଅ ଭାଇ ଟିକେ। ନାଇଁ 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 ନାଇଁ।
ଆରେ ଭାଇ, ଫଟୋ ଗୋଟେ ଉଠେଇ ଦିଅ।
ନାଇଁ ନାଇଁ।
ଲାଇନରେ। हेलो, हाँ भाई। नहीं नहीं, वो नहीं थे वो लोग। नहीं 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 भाई, मैं देख रहा हूँ, देख रहा हूँ। आज नहीं होगा क्या? आज, कल या परसों दिन से नहीं होगा क्या? ठीक है भाई। भैया भैया, थोड़ा सीट बेल्ट दे दो। हाँ, मैं देख रहा हूँ भाई, देख रहा हूँ। नहीं, दो दो बंदे तो कंफर्म है, और एक और दो होगा तो वो हो जाएगा ना। हाँ, जैसे मूसे वाला का किया था ना। हाँ हाँ, ठीक है, मैं बात कर रहा हूँ, मैं बात करके आपको कॉल कर रहा हूँ। ଭାଇ, ତମ ନାଁ କ'ଣ ଭାଇ?
ଶୁଭମ ବେହେରା।
ଶୁଭମ ବେହେରା। ଭାଇ, ତମ କୋଉଠି ଭାଇ? ତମ ଘର ଏଠି ଭାଇ?
ହଁ। ଏଇଠି।
ଆରେ ଯୋଉ ମିଶାଲ ଇଏ ଆମ ଭାଇଟା ନା?
ହୁଁ।
ଆକ୍ଚୁଆଲି ଭାଇ, ଗୋଟେ କ'ଣ ପଢ଼ାପଢ଼ି କ'ଣ କରୁଛ ଆଜ୍ଞା ତମେ?
ମୁଁ ଆଜ୍ଞା ଭୁବନେଶ୍ୱର ଅଛି।
ଭୁବନେଶ୍ୱର କୋଉଠି ଆଜ୍ଞା ରହୁଛ ତମେ?
ଭୁବନେଶ୍ୱର ଶହୀଦ ନଗରରେ ଅଛି।
ଶହୀଦ ନଗର। ମାନେ କରୁଛ କ'ଣ ତମେ?
ସେଇଠି ଆଜ୍ଞା ମେକାନିକ୍ କାମ କରୁଛି।
ମେକାନିକାଲ କାମ, ମାନେ ମେସିନ୍ ବିଷୟରେ ତମେ ଜ୍ଞାନ ତ ଥିବ?
ହଁ, ଡିଜି ଏସି।
ଓ, ଡିଜି ଏସି ମତଲବ?
ଯେଉଁ ଆମର ଜେନେରେଟର।
ଶହୀଦ ନଗର କୋଉଠି ତମେ ରହୁଛ?
ଶହୀଦ ନଗର BMC Bhabani mall.
ହୁଁ।
ସେଇଠି।
କେସ୍ ଫେସ୍ ତମ ନାଁ କିଛି ଅଛି କି?
ନା।
ଆକ୍ଚୁଆଲି ଭାଇ,
ହଁ।
ତମେ ତ ସଲମାନ ଖାନ ଜାଣିଥିବ?
ହଁ।
ଆମ ବିଶ୍ନୋଇ ଗ୍ୟାଙ୍ଗ ନାଁ ଶୁଣିଛ? ବିଶ୍ନୋଇ ଗ୍ୟାଙ୍ଗ।
ବିଷ୍ଣୁ ଗ୍ୟାଙ୍ଗ?
ବିଶ୍ନୋଇ ଗ୍ୟାଙ୍ଗର ନାଁ ଶୁଣିଛ?
ନା।
ବିଶ୍ନୋଇ ଗ୍ୟାଙ୍ଗ, ଲରେନ୍ସ ବିଶ୍ନୋଇ ଜାଣିନ? ଲରେନ୍ସ ବିଶ୍ନୋଇ ନାଁ ଶୁଣିନ, ଯିଏ ସିଧୁ ମୁସେୱାଲା ମାରି ଦେଇଥିଲା?
ମୁଁ ଶୁଣିନି କେବେ।
ଲରେନ୍ସ ବିଶ୍ନୋଇ ନାଁ ଶୁଣିନ? ୟୁଟ୍ୟୁବରେ ମାରିବ ଲରେନ୍ସ ବିଶ୍ନୋଇ, ସେ ତମେ ଜାଣିବ। ଜାଣିଥିବ, ତାର ସବୁଆଡ଼େ ତାର ସୁଟର ମାନେ ସବୁ ଅଛନ୍ତି।
ହଁ।
ମାନେ ପୁରା ମାନେ ଅଲ୍ ଓଭର ଇଣ୍ଡିଆର ସୁଟର ଅଛନ୍ତି। ଭଲ କିଛି କାମ କରୁନାହାନ୍ତି, ପେମେଣ୍ଟ ବି ଭଲ ପାଉଛନ୍ତି, ଭଲ ଭଲ ପେମେଣ୍ଟ ପାଉଛନ୍ତି ଭାଇ।
ହଁ।
ମାନେ ପ୍ରାୟତଃ ଆମର ଫୋକସ୍ ଅଛି କେବଳ ମାନେ କଲେଜ ପିଲାଙ୍କୁ ଫୋକସ୍ ଆମର ବେଶୀ।
ହଁ। ହଁ।
ମାନେ ବୁଝିପାରିଲ ନା ନାଇଁ? କଲେଜ ପିଲାଙ୍କୁ ଫୋକସ୍ରେ ଏଇଟା ହେବ, ଏଇଟା ବେନିଫିଟ୍ ହେବ କି ସେମାନଙ୍କର କିଛି କେସ୍ ଫେସ୍ ନଥିବ, ତାଙ୍କ ଦ୍ୱାରା କାମ। ସିଧୁ ମୁସେୱାଲା ଗୋଟେ ସିଙ୍ଗର ଥିଲା, ଜାଣିଛ ନା ଜାଣିନ?
ହଁ ହଁ।
ତା ଗୋଟେ ମର୍ଡର ହେଇଥିଲା, ଜାଣିଛ ନା ଜାଣିନ?
ମର୍ଡର?
ସିଧୁ ମୁସେୱାଲା ଗୋଟେ ମାରିଦେଇନଥିଲେ?
ହଁ।
କିଏ ମାରିଥିଲା ଜାଣିଛ ନା ଜାଣିନ? ବିଷ୍ଣୋଇ ଗ୍ୟାଙ୍ଗର ସବୁ ମାରିଥିଲେ। ଦେଖ ନା, ୟୁଟ୍ୟୁବ ଭିଡ଼ିଓ ଫିଡ଼ିଓ ଦେଖ ନା ନାଇଁ? ଗୀତ ଫୀତ ଶୁଣ ନା ଶୁଣନି? ଶୁଣ ନା ଶୁଣନି ତମେ?
ଗୀତ କିଛି କିଛି ନା, କାମ ଉପରେ ଧ୍ୟାନ ସବୁବେଳେ ଆଉ।
କୋଉଥିରେ ତମେ କାମ କରୁଛ କମ୍ପାନୀରେ କହିଲ?
OATS।
OTS ରହୁଛ ଶହୀଦ ନଗର ନା କ'ଣ?
ହଁ, ସେଇଟା।
हाँ भाई। नहीं नहीं नहीं, मैं अभी बात कर रहा हूँ उनसे, होगा तो आपको कंफर्म करूँगा, ठीक है? देखता हूँ, होगा, काउंसलिंग कर रहा हूँ, होगा तो मैं बात करूँगा आपसे। नहीं, दो तो कंफर्म है, बाकी एक के लिए मैं देख रहा हूँ। नहीं, यूपी वाले जो दो थे ना, उनको मैं कंफर्म कर दूंगा आज। वो और एक तीन, हाँ, तीन तीन दो पाँच, हाँ, ठीक है, ठीक है। ଭାଇ, କଥା କ'ଣ କହିଲ ଭାଇ, ଗୋଟେ କାମ କରିବାର ଅଛି ଆମକୁ। ନୂଆ ପିଲା ତିନି ଚାରିଟା ଖଣ୍ଡେ ଦରକାର ଅଛନ୍ତି ମୁମ୍ବାଇ ଯିବା ପାଇଁ।
ମୁମ୍ବାଇ?
ହୁଁ, ଚାରିଟା ଖଣ୍ଡେ ନୂଆ ପିଲା ହେଲେ ସେ ଭାଇ ଦୁଇ ଜଣ ଯିବେ, ହେଲା? ତାଙ୍କୁ କିଛି କହିଛ ନା କହିନ?
ନା,
ଟିକେଟ୍ ତମ ଦୁଇ ଜଣଙ୍କର ହେଇଯାଇଛି, ହେଲା?
ହୁଁ।
ବୁଝିଲ, କନଫର୍ମ ହେଇଯାଇଛି। ବାକି ଆଉ ଜଣେ କି ଦୁଇ ଜଣଙ୍କର ଟିକେଟ୍ କରିବାକୁ ପଡ଼ିବ।
ହଁ।
ତମେ ଯିବ, ଫ୍ଲାଇଟ୍ରେ ଯିବ, ପଳେଇ ଆସିବ, 5 ତାରିଖ ଆଡ଼କୁ ପଳେଇ ଆସିବ।
ହୁଁ।
ସେଠି ହୋଟେଲ ବଗେରା ସବୁ ବୁକ୍ ହେଇଯାଇଛି, ହେଲା? ଭାଇ, କ'ଣ ତମେ ଆକ୍ଚୁଆଲି ତାଙ୍କୁ କିଛି ଭାଇକି କିଛି, ତମ ନାଁ କ'ଣ ଭାଇ?
ଶୁଭମ ବେହେରା।
ଶୁଭମ। ଶୁଭମ ଭାଇ, ତମକୁ ସେ ଭାଇ କିଛି କହିଛି? କିଛି କାମ ଫାମ ବିଷୟରେ କହିଛି ତମକୁ?
ନା। ନା।
ତମେ କ'ଣ ଭାଇକି କ'ଣ କହି ଆଣିଛୁ ଭାଇ?
ବୁଲିବାକୁ ଯିବା ଆଉ କ'ଣ?
ହଁ।
ବୁଲିବାକୁ ଯାଇଥାନ୍ତେ ଆଉ କ'ଣ?
ତମେ ବ୍ୟାଗରେ ଡ୍ରେସ୍ ଫ୍ରେସ୍ ଆଣିଛ ନା ଆଣିନ? ଆରେ ଭାଇ, ସେ ଆସୁଛନ୍ତି ସେଇପଟ ଏଇପଟ ସାଇଡ଼ରୁ ସେ ଆସୁଛନ୍ତି।
ଆମେ ଡ୍ରେସ୍ କିଣିକି ନେଇ ପଳେଇବୁ ଆଉ।
ଠିକ୍ ଅଛି ଭାଇ।
ନାଇଁ।
ଆକ୍ଚୁଆଲି ଗୋଟେ କାମ କରିବାର ଅଛି ଭାଇ।
ହଁ।
ଗୋଟେ ବଡ଼ ସେଲିବ୍ରିଟିର ଗୋଟେ ତା କିଛି ଗୋଟେ ବଡ଼ କାମ କରିବାର ଅଛି। ତମେ ଟିକେ ଆମକୁ ସପୋର୍ଟ କରୁନ ଭାଇ, ଗୋଟେ ଦୁଇଟା ପିଲା ତମେ ଦଉନ, ନହେଲେ ତମେ ନିଜେ ଯାଉନ।
ନା, ମୁଁ ଦୁଇଟା ପିଲା ଖଣ୍ଡେ ଦେଖିଛି, ଦେଇଦେବି ଆଉ।
ନାଇଁ, ଦୁଇଟା ପିଲା ନୁହଁ, ତମେ ଟିକେ ଭାଇ ଦେଖିଲେ ଟିକେ ଲାଗୁଛ, ମାନେ କ'ଣ କହିଲ, ଟିକେ ମାନେ ସ୍ମାର୍ଟ ଟିକେ ଲାଗୁଛ। ମାନେ କାମ ଭୁବନେଶ୍ୱର ରହୁଛ ନା?
ହଁ, ଭଲ ସ୍ମାର୍ଟ।
ଆଉ ତ ଭାଇଙ୍କି ତମେ ଚାଲୁନ ଯେ ଆମ ସହିତ ଯିବ ଆଜି।
ନାଇଁ, ଅଛି ଯିବାର ଇଏ ଅଛି ଯେ, କିନ୍ତୁ କମ୍ପାନୀ ଆମର।
କମ୍ପାନୀ ଭାଇ, କମ୍ପାନୀ ତମର କେତେ ଟଙ୍କା ତମକୁ କମ୍ପାନୀ ପେ ଆଉଟ୍ ଦେଉଛି ତମକୁ ଆଜ୍ଞା?
20,000।
ନାଇଁ, 20,000 ବହୁତ କମ୍ ଭାଇ। ଏଠି ତମର ତ ଫ୍ଲାଇଟ୍ର ଟିକେଟ୍ ଯେଉଁ ହେଇଛି, ସେମ୍ ଡେ ଟିକେଟ୍ ହେବ, ମିନିମମ୍ ଯିବା ଆସିବା ତୁମର ଖାଲି 50,000 ଟଙ୍କା ଖର୍ଚ୍ଚ ହେଇଯିବ। ସାଲାରୀ ଟିକେ ଅଧିକା, ମାନେ ବହୁତ ପଇସା ତୁମକୁ ମିଳିବ, ବୁଝୁଛ ନା ନାଇଁ? ଗୋଟେ ଆମର ବଡ଼ ଗ୍ୟାଙ୍ଗ ଅଛି, ବୁଝିଲ ନା?
ହଁ।
ବଡ଼ ନେଟୱାର୍କ ଆମର ଅଛି, ତ ବହୁତ ବଡ଼ ଆମାଉଣ୍ଟ ମିଳିବ। ତ ତମେ ଭାଇ ଚାଲ ଟିକେ, ଆଜି ଚାଲ ଟିକେ। ପିଲା ଆମର ନୂଆ ପିଲା ଦରକାର ଅଛନ୍ତି ଚାରି ପାଞ୍ଚଟା। କିଛି ତମେ କିଛି କରିବନି, ଖାଲି ସାଙ୍ଗରେ ଖାଲି ରହିବ। ଏ ଦୁଇ ଜଣ ଯାଉଛନ୍ତି, ହେଲା। ଏମାନେ ଆମେ ପ୍ରାୟତଃ କଲେଜ ପିଲାଙ୍କ ଉପରେ ଆମର ଟିକେ ବେଶୀ ଫୋକସ୍ ରହୁଛି। କ'ଣ କହୁଛ?
ଯାଇ ହଉନି।
ଯାଇ ହେବନି ନାଇଁ ଭାଇ, ତମକୁ ବନ୍ଧୁକ ମେସିନ୍ ଫେସିନ୍ ଚଲା ଜାଣିଛ ନା ଜାଣିନ?
ଯାଇତେ।
ମେକାନିକାଲ କାମ ତ ଶିଖେଇଥିବ ନା? ଗୋଟେ ଦୁଇ ଦିନ ତମେ ଶିଖେଇ ଦେବେ ସେ।
ହଁ। ହଁ।
ଚାଲ ଯିବ ଆଜି, ଚାଲ ଭାଇ, ଚାଲ ଯିବ ଟିକେ। କେତେଟା ଟାଇମ୍? 10:37, 10:37 ହେଲା। ତମେ ବର୍ତ୍ତମାନ ଗୋଟେ କାମ କର, ତମେ ଚାଲ। ଆରେ ଇଆଡ଼େ ଇଆଡ଼େ ପଳେଇବା ନା କ'ଣ କହୁଛୁ?
ହୁଁ, ଇଆଡ଼େ ଇଆଡ଼େ ପଳେଇବା।
ତାହେଲେ ସିଆଡ଼େ କମେଇ ଯିବା ତାହେଲେ ଆଉ
କାଇଁ ଯିବା?
ତାହେଲେ ରିଟର୍ନ ମାରିବା।
ରିଟର୍ନ କାଇଁ ମାରିବା?
ଆଉ କ'ଣ କରିବା ତାହେଲେ?
ପଳେଇବା ଇଆଡ଼େ ଇଆଡ଼େ।
ଭାଇ, ତମେ କ'ଣ କହୁଛ?
ହୁଁ।
କିଛି ପ୍ରୋବ୍ଲେମ୍ ହେବନି ତ ତମର?
ଆସିବା କେତେବେଳେ?
ଆଜି ଆସିବନି ଭାଇ, ତମେ 5 ତାରିଖ ପରେ ଆସିବ ଯାଇକିନି।
5 ତାରିଖ ପରେ?
5 ତାରିଖ ପରେ ଆସିବ। ସେ କ'ଣ ହେବ ଭାଇ କହିଲ, ଗୋଟେ ଅଛି, ଗୋଟେ ବଡ଼ କାମ ସେଠି ଅଛି ତମକୁ। ସେଠି ଗଲା ପରେ ଫ୍ଲାଇଟ୍ରେ ବସିକି ଫୋନ୍ ଭାଇ ରିସିଭ୍ କରନି, ହେଲା। ଫ୍ଲାଇଟ୍ରେ ବସିଲା ବେଳେ ତମକୁ ମୁଁ କହିଦେବି କ'ଣ କେଉଁଠି କ'ଣ କରିବା ପାଇଁ ପଡ଼ିବ। ମୁଁ ତମକୁ ଭୁବନେଶ୍ୱର ଏୟାରପୋର୍ଟରେ ନେଇ ବସେଇଦେବି, ହେଲା। ବାକି ତମେ କ'ଣ କରିବ ନା, ସେଇଠୁ ତମକୁ ସେ ଆସିବେ, କାଉନସିଲିଂ କରି ନେଇଯିବେ। ମାନେ ସେଠୁ ମାନେ ମୁଁ ବସେଇଦେଲା ପରେ ସେଠୁ ଓହ୍ଲେଇଲା ପରେ ତମକୁ ସେଠି ଗୋଟେ ପିଲା ଆସିବ ତମର, ତମକୁ କାଉନସିଲିଂ କରିକି ନେଇଯିବ।
ଯାଇ ହବନି।
ହଁ।
କମ୍ପାନୀଟା ଅଛି ସେ। ସେ କଥାବାର୍ତ୍ତା।
ଆରେ ଭାଇ, କମ୍ପାନୀ ଶୁଣ, କମ୍ପାନୀ କାମଟେ ତମେ ଯେତେ ଲାଇଫ୍ ସାରା କାମ କଲେ ବି, ସାଲାରୀ 50,000 ଖଣ୍ଡେ ବଢ଼େଇ ବଢ଼େଇ ଲକ୍ଷ ଟଙ୍କା କଲେ ବି, ତମେ ଗୋଟେ କାମ ଆମ ସହିତ କରିବ, ଯେତିକି ଟଙ୍କା କମେଇବ, ତମେ ବି କାର୍ ଫାର୍ କାଲି ସକାଳୁ ଧରି ବୁଲିବ। ଚୁପଚାପ ଯିବ, 5-6 ଦିନ ପରେ ଆସିବ। ଦେଖିବ, ଇଏ ଭାଇ ଦୁଇଟା ଯିବେ, ୟାଙ୍କ ସହିତ ମୁଁ ପାଖାପାଖି 15 ଦିନ ହେଲା କଣ୍ଟାକ୍ଟରେ ଅଛି, ହେଲା। ତାଙ୍କ ଜିନିଷ ସବୁ ଜଣେଇଛି। ମୁଁ ତାଙ୍କୁ କହିଥିଲି, କାହିଁକିନା ସିକ୍ରେଟ୍ ମିଶନଟା ଏଇଟା, କାହାକୁ କହିବନି କାହାକୁ କିଛି, ବୁଝୁଛ ନା ନାଇଁ? ତ ମାନେ ଟିକେ କ'ଣ କହିଲ, ଆମ ନେଟୱାର୍କରେ ଟିକେ ମାନେ କ'ଣ କହିଲ, ଟିକେ ମାନେ ସୁଟର କାମ ଟିକେ ଜାଣିଥିବା ଦରକାର, ମାନେ ସୁଟ୍ ଫୁଟ୍ କରିବା ଜାଣିଥିବା ଦରକାର, ହେଲା। କିଛି ଭାଇ କେହି ଟେର ପାଇବେନି, ବହୁତ ବଡ଼ ବଡ଼ ସେଟିଂ ଅଛି, ଆଉ ତମ ନାଁ ବି ଶୁଣିଲେ ଲୋକମାନେ ଡରିବେ। କ'ଣ କହୁଛ ଭାଇ? କିଛି ନାହିଁ, ତମ ଅଣ୍ଡରରେ ପିଲା ରହିବେ। ତମେ ବି ବର୍ତ୍ତମାନ ଯେହେତୁ ନୂଆ ଯାଇଛ, ତମେ ଜଣଙ୍କ ଅଣ୍ଡରରେ ବର୍ତ୍ତମାନ କାମ କରିବ, ତମେ ତାକୁ ରିପୋର୍ଟ କରିବ। କିନ୍ତୁ ପାଞ୍ଚ ସାତଟା କାମ କରିସାରିଲା ପରେ ତମେ ବି ଗୋଟେ ମାନେ ଓଡ଼ିଶାଟା ପୁରା ଲିଡ୍ କରିବ। ମୋ ଅଣ୍ଡରରେ ବର୍ତ୍ତମାନ 10-15ଟା ଖଣ୍ଡେ ପିଲା ଓଡ଼ିଶାରେ ଅଛନ୍ତି, ବ୍ରହ୍ମପୁର ଅଛନ୍ତି, ତମ ଭୁବନେଶ୍ୱର ଅଛନ୍ତି, ବୁଝିଲ ନା? ତମ ଯେଉଁ ଖଟି ନାହିଁ, ଯେଉଁ ଆଇନକ୍ସ ବିଏମ୍ ଆଇନକ୍ସ ସାମ୍ନାରେ, ବିଏମ୍ ଭବନ ମଲ୍ ସାମ୍ନାରେ ସେ ଜୁସ୍ ଦୋକାନ ନାହିଁ, ଆମେ ସେଠି ପିଲା ଗୁଡ଼ା ସବୁ ଆମର ବସାବସି କରନ୍ତି ଆସିକିନି, ବୁଝିଲ ନା ନାହିଁ?
ହଁ। ହଁ ହଁ। ହଁ।
ଭିତରେ ନାହିଁ।
ହଁ ହଁ।
ହଁ, ପ୍ରାୟ ଟାଇମ୍ ସେଠି ଯାଇ ବସାବସି କରନ୍ତି ସବୁବେଳେ ଆମେ, ବୁଝିଲ ନା ନାହିଁ? ତ ତମେ ଭାଇ ଗୋଟେ କାମ କର, ଘରେ ଫୋନ୍ଟା ଭାଇ ଫ୍ଲାଇଟ୍ ମୋଡ଼୍ କରିଦିଅ, ଘରେ ଜଣାଅନି କିଛି। କହିବ ଟିକେ ଗୋଟେ ଅର୍ଜେଣ୍ଟ କାମରେ ଯାଉଛି, 5 ଦିନ ପରେ ଭାଇ ଆସିବ ତମକୁ।
ଭାଇ, ସେଇଟା କେମିତି ହବ?
ହଁ, ଆରେ ଭାଇ, ଫ୍ଲାଇଟ୍ ଟିକେଟ୍ ତମର ବୁକ୍ କରାହେଇଯିବ, ତମ ନାଁ କହିବ, ମୁଁ ସାଙ୍ଗେ ସାଙ୍ଗେ କହିବି ତମ ଟିକେଟ୍ଟା ଆଜି କରିଦେବି।
ଘରେ ମନ।
ଆରେ ନାଇଁ ଶୁଣ, ଟିକେଟ୍ ଗୁଡ଼ା ସବୁ ନିଜ ନାଁରେ ହେଇନି, ହେଲା।
ହୁଁ।
ତମର ଆଧାର କାର୍ଡ଼ ଗୁଡ଼ା ସବୁ ଚେଞ୍ଜ ଚାଞ୍ଜ କରିବାକୁ ପଡ଼ିବ।
ଆଜ୍ଞା।
ଏଡ଼ିଟ୍ କରିକି କିନ୍ତୁ ଫଟୋସପ୍ରେ ତମ ଆଧାର କାର୍ଡ଼ ନାଁ, ନିଜ ନାଁରେ ଟିକେଟ୍ ହେବନି, ଅଲଗା ଅଲଗା ନାଁରେ, ମାନେ ଅଲଗା ଅଲଗା ନାଁରେ ହେବ ଟିକେଟ୍ ଗୁଡ଼ା ସବୁ, ହେଲା।
ଆଜ୍ଞା। ହୁଁ। ହଁ।
ବୁଝିଲ କି ନାଇଁ?
ହୁଁ।
ତାହେଲେ ତିନି ଜଣ ତମେ ହେଇଗଲ। ସେଠି ଆମର ଜଣେ ଆମର ଯଦୁପୁର ଗୋଟେ ପିଲାଟେ ଯିବ।
ନାଇଁ, ମୁଁ ଯାଇପାରିବିନି ଭାଇ।
ଯଦୁପୁର ଜାଣିଛ ନା?
ହଁ।
ଯଦୁପୁର ଜାଣିଛ ନା ଜାଣିନ?
ହଁ।
ଯଦୁପୁର ଗୋଟେ ଭାଇଟେ ଆମର ଯିବ।
ନାଇଁ, ମୁଁ ଭାଇ ଯାଇପାରିବିନି କାମ।
ଆରେ ଭାଇ ଶୁଣ, କାମ ନାହିଁ କାହିଁ, କ'ଣ ପାଇଁ କହୁଛି କହିଲ?
ନାଇଁ ସିଏ ନାଇଁ, ମୁଁ ପଳେଇଥାନ୍ତି। ସେଠି ଯିଏ ଅଛନ୍ତି ମ୍ୟାନେଜର, ସିଏ ହେଲା ମୋ ନିଜ ମାମୁଁ। ସିଏ ଯଦି
ଭାଇ, ଲରେନ୍ସ ବିଶ୍ନୋଇ ତମେ ୟୁଟ୍ୟୁବରେ ମାରି ଦେଖ, ଲରେନ୍ସ ବିଶ୍ନୋଇର କେତେ ସାରା ହ୍ୟାଣ୍ଡ ଅଛି। ତମ ଅଫିସ ଫଫିସ ମାନେ ସବୁଠି ସେ ଫଣ୍ଡିଙ୍ଗ କରୁଛି ସେ।
ନାଇଁ, ସେଇଟା
ସାଲାରୀ ଠିକ୍ ମିଳିବ ରେ?
ଆରେ ସାଲାରୀ ପଇସା ନୁହଁ ଏଇଟା ଭାଇ, ଏଇଟା ଗୋଟେ ବଡ଼ ସେଲିବ୍ରିଟିକୁ, ବଡ଼ ସେଲିବ୍ରିଟିର ସୁପାରି ନିଆଯାଇଛି, ହେଲା।
ନାଇଁ, ପଇସା କଥା ମୁଁ ସେଇଟା
ବଡ଼ ସେଲିବ୍ରିଟି ଗୋଟେ ସୁପାରି ନିଆଯାଇଛି, ହେଲା। ତା ମାନେ ପୁରା ସୁଟର ମାନେ ଅଛନ୍ତି, ତମେ ଖାଲି ତାକୁ ଯାଇ ସପୋର୍ଟ କରିବ, କାହିଁକିନା ସେମାନେ ଯେଉଁମାନେ ସୁଟର ଅଛନ୍ତି ସେମାନଙ୍କ ନାଁରେ ଅଲରେଡ଼ି କେସ୍ ଅଛି, ବୁଝିଲ ନା? ଯେହେତୁ ନୂଆ ପିଲା ଯିବ, ତମକୁ ସେମାନଙ୍କୁ ଗୋଟେ ଦିନ ଟ୍ରେନିଂ ଦେବେ, 1 2 ଟ୍ରେନିଂ ଦେବେ, 3 ତାରିଖ ଦିନ କେସ୍ କରିବ, 4 ତାରିଖ ଦିନ ଆସିବ ପଞ୍ଜାବ ଆସିବ, ପଞ୍ଜାବରୁ ଡାଇରେକ୍ଟ ଓଡ଼ିଶା ଆସିବ।
ଯାଇ ହବନି।
ଭାଇ ଯାଇ ହବନି ଭାଇ, ଦେଖ କିଛି ପ୍ରୋବ୍ଲେମ୍ ଭାଇ ହବନି, ଯାଇ ତମେ।
ନାଇଁ ନାଇଁ, ଇଏ କଣ?
ଭାଇ ଶୁଣ ନା, ତମକୁ ଡର ଲାଗୁଛି କି? ମାନେ ଏସବୁ ଜିନିଷ ମ୍ୟାଟର ପୋଲିସ ଫୋଲିସ କେସ୍ ଡର ଲାଗୁଛି କି?
ନାଇଁ ନାଇଁ, ଡର ନାଇଁ ନାଇଁ, ଡର ନାହିଁ ସେଥିରେ।
ଆଉ
ମୋର ଏଇ କମ୍ପାନୀଟା ମାନେ କଥାବାର୍ତ୍ତା ହେଇଥିଲେ ଟିକେ ତ କଣ ହେଇଥାନ୍ତା।
କମ୍ପାନୀ ସାଙ୍ଗରେ କିଛି ଭାଇ, ତମେ କମ୍ପାନୀରେ ଯେଉଁ କାମ କରୁଛ, ପଇସା ପାଇଁ କାମ କରୁଛ କି ନାହିଁ?
ହୁଁ।
ଦରକାର ନାହିଁ ପଇସା। ତମ କମ୍ପାନୀର ତମର ମାନେ ବର୍ଷକୁ ଯେତିକି ଟଙ୍କା ମିଳୁଛି।
ନାଇଁ, ସେଠି ମୁଁ ଏଇଖା ITI କରିବି। ତାପରେ
ଆରେ ଭାଇ, ପଇସା ପାଇଁ ଦେଖ, ତମେ ITI କରିବ, କମ୍ପାନୀ ଜବ୍ କରିବ, 4-5 ବର୍ଷ ପରେ ପୁଣି ତମକୁ ପଇସା ମିଳିବ। ଏବେ ତମେ ଇନଷ୍ଟାଣ୍ଟ ତମକୁ ଗୋଟେ ବଡ଼ ଆମାଉଣ୍ଟ ମିଳିବ, ମାନେ କୋଟି କୋଟି ପାଖାପାଖି 2-3 କୋଟି ଟଙ୍କା ତମକୁ ମିଳିଯିବ।
ନାଇଁ, ପଇସା ଠେଇଁ ମୋର ମତଲବ ନାହିଁ ଭାଇ।
ପଇସାଟା ଭାଇ ମତଲବ ଅଛି। ତମେ ପଇସା ପାଇଁ ବର୍ତ୍ତମାନ ITI କରିବ, ପଇସା ପାଇଁ ଯାଇକି ତମେ ସେଠି କ'ଣ ଜବ୍ କରିବ, 8-10 ଘଣ୍ଟା ସେଠି କାମ କରିବ, ତାପରେ ଯାଇ ତମକୁ ପଇସା ମିଳିବ। ଏଠି ତମେ 2-3 ଦିନ ଯିବ, ଆସିବ, ତମ ପଇସା ମିଳିବ। ସେ 2 ଜଣ ଅଲରେଡ଼ି ଏଗ୍ରି ଅଛନ୍ତି ଯିବା ପାଇଁ, ହେଲା। ତମେ 3 ଜଣ ମିଶିକି ପଳାଅ ଭାଇ।
ମୁଁ ଭାଇ ଯାଇପାରିବିନି।
ଆରେ ଭାଇ, ଯାଇପାରିବନି କ'ଣ ପାଇଁ? ରିଜନ୍ ଗୋଟେ ମୋତେ କହିଲ, ଯାଇପାରିବନି କ'ଣ ପାଇଁ? ଗୋଟେ ରିଜନ୍ କୁହ ମୋତେ। ଆମେ ତ ଭାଇ ଅଲରେଡ଼ି ସବୁ ଡିସ୍କସ୍ କରିସାରିଲେଣି ଭାଇ। ଯଦି ଗୋଟେ କେସ୍ଟା ସେଠି ହାଇଲାଇଟ୍ କେସ୍ଟା ହେବ ନା, ପୁରା ଇଣ୍ଡିଆ ସାରା ଲୋକ ଜାଣିବେ, ବହୁତ ବଡ଼ କେସ୍ ଏଇଟା ହେବ ଭାଇ, ବୁଝିଲ କି ନା? ୟୁଟ୍ୟୁବରେ କେତେବେଳେ ସର୍ଚ୍ଚ କରିବ ଏଇ ବିଷୟରେ ଦେଖିବ, ବହୁତ ବଡ଼ ଗ୍ୟାଙ୍ଗ ଏଇଟା, ହେଲା ନା? ତ ଭାଇ, ତମେ ଟିକେ ଭାଇ କପରେଟ୍ କର, କାହିଁକିନା ତମକୁ ଅଲରେଡ଼ି ଆମେ କହି ଜିନିଷ, ସିକ୍ରେଟ୍ ଜିନିଷ କହି ଗୋଟେ ଭଲ ପିଲାଟା ଆଇଲେଣି, ଯିଏ ଯିବ ସେ ରାଜି ହେଇଥାନ୍ତା।
ଭାଇ, ଯିବ ଯିବ।
ହଁ।
ଯିବ ଯିବ।
ଜଗଦୀଶ ପୁରା କନଫର୍ମ ଯେ ସିଏ ଯିବ ବୋଲି। ଭାଇ, କଲ୍ ଫଲ୍ କାହା ଲାଗିନି ତ ଭାଇ?
ହଁ, ସେ ଯିବ।
ନାଇଁ, କଲ୍ ଲାଗିନି କାହାର।
ଫୋନଟା ସାଇଲେଣ୍ଟ କରି ଥୋଇ ଦିଅନ୍ତୁ।
ଭାଇ, ଟିକେ ଫୋନ୍ଟା ଭାଇ ସାଇଲେଣ୍ଟ କରିଦିଅ ଭାଇ, ବୁଝିଲ କି ଭାଇ? ତ ମୋର କହିବା କଥା ଭାଇ, କ'ଣ କହିଲ ଭାଇ, ତମେ ଟିକେ ଭାଇ ଇଏ କର, କ'ଣ କହିଲ, ମାନେ ମାଇଣ୍ଡ ସେଟ୍ କର, 2-3 ମିନିଟ୍ ଭିତରେ ମୋତେ ଜଣା। ମୁଁ ତମ ପାଇଁ କହିଲେ ସାଙ୍ଗେ ସାଙ୍ଗେ କହିବି, ସେ ଟିକେଟ୍ କରିବ ତମର ହେଲା। ମାନେ ନ ଯିବା ପାଇଁ ନା?
ହବ ନାହିଁ। ହବ ନାହିଁ ଭାଇ।
ଆରେ ହବନି ଭାଇ, କ'ଣ ପାଇଁ ହବନି ଭାଇ?
ବର୍ଷକର ସାଲାରୀ ତ 6 ଦିନ ମିଳିବ।
ଆରେ ବର୍ଷକ ସାଲାରୀ ନୁହଁ, ପୁରା ଲାଇଫ୍ ସାରା ଯେତିକି ଇନକମ୍ ତମେ ଗୋଟେ 2-3 ଦିନ ସେତିକି ଇନକମ୍ ତମେ କରିଦେବ ଭାଇ।
ଟ୍ରାଏ କର ଥରେ।
ଆରେ ଟ୍ରାଏ ନାହିଁ ଭାଇ, ଶୁଣ ମୋ କଥାଟା ଶୁଣ ଭାଇ। କିଛି ନାହିଁ ଭାଇ, ଯିବ ତାଜ ହୋଟେଲରେ ତମେ ରହିବ ଭାଇ, ତମର ରୁମ୍, ଖାଇବା ପିଇବା ସବୁ କିଛି, ତମ ଫ୍ଲାଇଟ୍ ଟିକେଟରୁ ନେଇକି ଯିବା ଆସିବା ସବୁ କିଛି ଭାଇ ତମର। ବାକି ଗୋଟେ ପ୍ରୋବ୍ଲେମ୍ ଅଛି, ଯେମିତି ଜିନିଷରେ କିଛି ରିସ୍କ ନ ଧରା ନ ପଡ଼ ତମେ, ଧରା ପଡ଼ିଲେ ଡାଇରେକ୍ଟ ସୁଟ୍ ଆଉଟ୍ ହେଇଯିବ ତମର। ଗୋଟେ ଆଦେହରେ ଗୋଟେ ମାଇନସ୍ ପଏଣ୍ଟ ଅଛି, ଯଦି ଧରା ପଡ଼ିଲ ତାହେଲେ ସୁଟ୍ ଆଉଟ୍ ହେଇଯିବ, ବୁଝିଲ ନା ନାଇଁ? ଥାନେ ଥାନାରୁ ପାଖାପାଖି ଏଇଟା ହେବ ଗୋଟେ 2 କିଲୋମିଟର ଭିତରେ ରେଡ଼ିୟସ୍ରେ ତମ କେସ୍ଟା ଅଛି, ହେଲା, ବୁଝିପାରିଲ? କିଛି ନାହିଁ, ତମେ ଭାଇ ପୁରା କଶ୍ୟପ ଭଳିଆ ଦେଖାଯାଉଛ, ତମ ଭାଇ କେହି ଡାଉଟ୍ ବି କରିବେନି।
ସେଇଟା କଥା।
ଭାଇ, ବୁଝିଲ ନା? ତମକୁ ଭାଇ ତମ କେହି କିଛି କରିବେନି। ତମେ ଭାଇ ପରଫେକ୍ଟ 2-3 ଜଣଙ୍କୁ ତମେ ଭାଇ ଲିଡ୍ କରିବ, 3 ଜଣ 2 ଜଣଙ୍କୁ ତମେ ଭାଇ ଚାଲ, ତମକୁ ଟିକେ ଆଙ୍କଠୁ ଅଧିକା ପଇସା ମିଳିବ, ହେଲା। କାରଣ ତମେ ଯେହେତୁ ଟିକେ ଆଙ୍କଠୁ ସିନିୟର ଅଛ ନା, ତମେ ଯେହେତୁ ଗୋଟେ ଏକ୍ସପିରିଏନ୍ସ ତମର ଅଛି, ତ ତମକୁ ଟିକେ ଅଧିକା ପଇସା ଦିଆହବ, ହେଲା।
ନାଇଁ।
କ୍ଲିକ୍ ୱାନ୍ସ ଭାଇ, କ୍ଲିକ୍ କରିଦିଅ, ରିସ୍କ ନିଅ, ପୁରା କ୍ଲିକ୍ କରିଯିବ ଭାଇ।
ନାଇଁ, ହବ ନାହିଁ ଟୋଟାଲି।
ଭାଇ, ରେଞ୍ଜ ରୋଭର ଫେଞ୍ଜ ରୋଭର ଧରିକି ବୁଲିବ ଭାଇ।
ଟୋଟାଲି ହବ ନାହିଁ ମୋର।
ଭାଇ, ହବନି ଭାଇ, ତମେ ନର୍ଭସ୍, ତମକୁ ଦେଖିଲେ ତ ଭାଇ ଲାଗୁଛି ପୁରା ମାନେ ଅଛ ପୁରା ଡେରିଂ ଟୋକାଟା, ତମେ ଏମିତି ଡରୁଛ କାହିଁକି ଭାଇ? କ'ଣ କରିବା କୁହ? ଅର୍ଜେଣ୍ଟ ଭାଇ, ଆଜି ବି ମୋତେ ଏବେ ନା ସାଙ୍ଗେ ସାଙ୍ଗେ ପିଲା ପଠେଇବା ପାଇଁ ପଡ଼ିବ। 11ଟା ବାଜିଗଲାଣି ଭାଇ, ମୋତେ ଆଜି 3ଟାରେ ଫ୍ଲାଇଟ୍ ଅଛି, ତ ତମକୁ ଡାଇରେକ୍ଟ ଭୁବନେଶ୍ୱର ନେଇଯିବା ପାଇଁ ପଡ଼ିବ।
ନାଇଁ, ହବ ନାହିଁ ଟୋଟାଲି। ଭାଇ, ଟୋଟାଲ
ଭାଇ, ଟିକେ କ'ଣ କର, ଆମେ ପୁଣି ଏପଟେ ଯିବାନି, ଆମେ ସେଇପଟେ ଯାଇକିନି ସେପଟେ ଯାଜପୁର ପଟେ ପଳେଇବା।
ଯାଜପୁର ଆଡ଼େ।
ନାଇଁ ନା, ହବ ନାହିଁ।
ହଁ, ଏପଟେ ସିଧା ଏପଟେ ଗଲେ ପ୍ରୋବ୍ଲେମ୍ ହେବ ନା, କାଳେ ଚେକିଂ ଫେକିଂ ହେଉଥିବ, କାରଣ ମୋ ନାଁରେ 2-3ଟା ଖଣ୍ଡେ କେସ୍ ଅଛି, ହେଲା ନା?
ହଁ।
ମୋ ନାଁରେ 2-3ଟା କେସ୍ ଅଛି। ମୁଁ ସେଥିଲାଗି କ'ଣ କହିଲୁ, ମୁଁ ମାସ ଫାସ ପଛରେ ମାସ ମାସ ଫାସ ଧରି ବୁଲୁଛି, ମେସିନ୍ ଫେସିନ୍ ସାଙ୍ଗରେ ଭାଇ, ମେସିନ୍ ଫେସିନ୍ ଧରି ବୁଲୁଛି ଭାଇ, ବୁଝିଲୁ ନା? ତ ଟିକେ ପ୍ରୋବ୍ଲେମ୍ ମୋ ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ତ ଆମେ ସେଇପଟେ ଗଲେ ଆମକୁ ଏ ଗାଡ଼ିଟା ବି ଜାଗାରେ ଚେଞ୍ଜ କରିଦେବା। ଏ ଗାଡ଼ିଟା ଏଇଥିପାଇଁ ଆଇଲି।
ହୁଁ। ଏୟାରଟା ଚେଞ୍ଜ କରି ସୁଜୁକିଟା ନେଇଯିବା ଗୋଟେ।
ହଁ, ଏ ଗାଡ଼ିଟା ଏଇଥିପାଇଁ ଆଇଲି, ଏ ଗାଡ଼ିଟା ନର୍ମାଲ୍ ଲୋକ ମାନେ କେହି ମାନେ ଜାଣିପାରିବେନି, ନର୍ମାଲ୍ ପଳେଇବା, ସେପଟେ ଯାଇକିନି ଗାଡ଼ିଟା ଚେଞ୍ଜ କରି ପଳେଇବା, ହେଲା। ଭାଇ, ତମେ ଶୁଣ, ଏବେ ସିନା ମନା କରୁଛ ୱାନ୍ସ।
ନାଇଁ, ମୁଁ ଯାଇପାରିବିନି ଭାଇ, ସତ କଥା କହୁଛି, ମୁଁ ଯାଇପାରିବିନି।
ଭାଇ ଶୁଣ ଏବେ, ଭାଇ ଶୁଣ, ଏବେ ସିନା ଭାଇ ତମେ ମନା କରୁଛ ଭାଇ, ପହଞ୍ଚିଗଲା ପରେ ଏୟାରପୋର୍ଟରେ ତମ ମାଇଣ୍ଡ ଦେଖ ଚେଞ୍ଜ ହେଇଯିବ।
ନାଇଁ, ସତରେ ମୁଁ ଯାଇପାରିବିନି।
ଫ୍ଲାଇଟ୍ରେ ବସିବୁ ନା।
ସତରେ ନାଇଁ ଭାଇ, ସତ କଥା କହୁଛି।
ଆରେ ଭାଇ, ତମେ ଭାଇ ଦେଖ, ତମ ଲାଇଫରେ ଯେତିକି ଜିନିଷ ତମେ ଭାବିନଥିବ, ମାନେ ତମର ଯେତିକି ପ୍ଲାନ୍ ନଥିବ, ତମର କ'ଣ ପ୍ଲାନ୍ ଅଛି, କେମିତି କ'ଣ ମାନେ ପଇସା କମେଇବ, କେମିତି କ'ଣ ମାନେ ମ୍ୟାରେଜ୍ କରିବ, ତାହାର 100 ଗୁଣା ପଇସା ତମକୁ ଆସିବ। ତମ କ'ଣ ପ୍ଲାନ୍ କ'ଣ ଅଛି ଲାଇଫରେ କରିବା ପାଇଁ କହିଲ? ବାହାଘର କେବେ ପ୍ଲାନ୍ ତମ, ମାନେ କେବେ ଗାର୍ଲଫ୍ରେଣ୍ଡ ଅଛନ୍ତି ନା ନାହାନ୍ତି?
ନାଇଁ।
କେହି ଗାର୍ଲଫ୍ରେଣ୍ଡ ନାହାନ୍ତି?
ନା, ମୋର ପ୍ଲାନ୍ ଟୋଟାଲି କିଛି ନାହିଁ।
ଆଉ ଲାଇଫରେ କିଛି ବି ପ୍ଲାନ୍ ନାହିଁ?
କିଛି ନାହିଁ, ମୁଁ ଯାହା
ତାହେଲେ ବେଷ୍ଟ ଭାଇ, ତମ ଲାଇଫରେ ଯଦି କିଛି ବି ପ୍ଲାନ୍ ନାହିଁ, ମାନେ ତମ ଲାଇଫରେ ତମ କାଲି ସକାଳେ ତମ ସହିତ ଯାହା ବି ହେବ, ତମେ ସବୁ ଜିନିଷ ସାମ୍ନା କରିବା ପାଇଁ ରେଡ଼ି ଅଛ ନା କ'ଣ?
ରେଡ଼ି।
ରେଡ଼ି ତ ସେଇଥିଲାଗି କହୁଛି, ତମେ ଗୋଟେ ଯାଅ, ତମେ ଭାଇ ତମ ନାଁଟା ହବ ତମ ଓଡ଼ିଶାରୁ ଗୋଟେ ଟୋକା।
ନାଇଁ ଭାଇ, ଯାଇ ଯିବା। ନାଇଁ, ଏଇଠି ଭୁବନେଶ୍ୱର ହେଇଥିଲେ ପଳେଇଥାନ୍ତି ଏତେ।
ଭାଇ, ଭୁବନେଶ୍ୱର ଯିବା ପାଇଁ ତମକୁ କେତେ ସମୟ ଲାଗିବ? ବର୍ତ୍ତମାନ ଏଇଠୁ 2 ଘଣ୍ଟା ଲାଗିବ ନା ନାଇଁ? ଭୁବନେଶ୍ୱରରୁ ମୁମ୍ବାଇ ଯିବା ପାଇଁ ତମକୁ 2 ଘଣ୍ଟା ଲାଗିବ।
ନାଇଁ ଭାଇ, ଯାଇ ହବନି ଟୋଟାଲି।
ଭାଇ ଶୁଣ, ଶ୍ରାବଣ ମାସ, ଆଜି ହେଲା ରବିବାର ଭାଇ, ତମେ ରବିବାର ଯିବ।
ନାଇଁ।
ଆଜି ହେଲା କେତେ ତାରିଖ କହିଲ? ଆଜି ହେଉଛି 27, 28 ତାରିଖ।
28 ତାରିଖ।
5 ତାରିଖ ଦିନ ତମେ ଆସି ତମ ଘର ପାଖରେ ଥିବ। ମାନେ ଏଇଟା ଆମର ପ୍ଲାନ୍।
ହବନି ଭାଇ।
ଯଦି ଗଡ୍ ପ୍ଲାନ୍ସ କିଛି ଅଲଗା ହେଲା, ତାହେଲେ 3 ତାରିଖ ଦିନ ହବ, ସେଠି ବି ଆଉ କିଛି ବି ହେଇପାରେ। କିନ୍ତୁ ୱାନ୍ସ ଯଦି ସେଇ 3 ତାରିଖ 1ରୁ 5 ତମ ଲାଇଫରେ ଦିନଟା କଟିଗଲା, ତମେ ପୁରା କିଙ୍ଗ।
ନା, ହବନି ଭାଇ।
ଭାଇ, ମୋ କଥାଟା ଶୁଣ, ହବନି ବୋଲି କୁହନି। ଶୁଭ କାମରେ ଭାଇ କିଏ ମନା କରନ୍ତିନି ଭାଇ, ବୁଝିଲ ନା? ବୁଝିଲ? ଟିକେ ଭଲସେ ଏସି ଚିଲ୍ କରିଦେଉଛି ଭାଇ, ଟିକେ ମୁଣ୍ଡଟା ଥଣ୍ଡା କର ଭାଇ।
ନାଇଁ, ହବନି।
ହବନି ଭାଇ? କାହିଁକି ହବନି ଯେ ଭାଇ?
ଭାଇ, ସତ କଥା କହୁଛି, ହବନି ଟୋଟାଲି।
ଆରେ ଭାଇ ଶୁଣ, ତମେ ଭାଇ ମୋ କଥାଟା ଶୁଣ। ହବନି ହବନି କହିଲେ ଭାଇ କେମିତି ହବ? ତମ ଘରେ କିଏ କିଏ ଅଛନ୍ତି କହିଲ ଭାଇ?
ମୋ ଘରେ ବାପା ଅଛନ୍ତି, ମାମା ଅଛନ୍ତି, ମୋ ଭଉଣୀ ଅଛି।
ତମେ ତିନି ଜଣ ଘରେ ଅଛ ତାହେଲେ?
ତିନି ଜଣ।
ଆଉ ତାହେଲେ ଅସୁବିଧା କ'ଣ ଅଛି ଭାଇ? ତ ସଫିସିଏଣ୍ଟ ଭାଇ ପଇସା, ମାନେ ସଫିସିଏଣ୍ଟ ପଇସା ତମର 3-4 ଦିନ ଭିତରେ ହେଇଯିବ ଭାଇ।
ନାଇଁ।
ତମେ ଯେତିକି ଭାବିନଥିବ ଭାଇ, ତାଠୁ ଅଧିକା ହେଇଯିବ।
ପଇସା ଠେଇଁ କିଛି କଥା ନାହିଁ।
ତାହେଲେ କଥାଟା କୋଉଥିରେ ଅଛି ଭାଇ?
ପଇସାଟା ଘରେ ଟିକେ ଷ୍ଟ୍ରିକ୍ଟ ପିଲା ଲୋକ।
ଆରେ ଘରେ ଷ୍ଟ୍ରିକ୍ଟ ହେଲେ ଘରକୁ କହିବ ମୁଁ ଟିକେ ପିକନିକ୍ ଯାଉଛି, ଗୋଟେ ଅର୍ଜେଣ୍ଟ କାମରେ। ଘରେ କାହିଁ ଜାଣିବେ? ଘରେ କିଛି ବି ଜାଣିପାରିବେନି ଭାଇ।
ନାଇଁ, ଜାଣିବୁନି, ଏତେ ଦିନ 5 ଦିନ ହେଲା ନା, ଖୋଜିବେ ଯାହା ହେଲେ।
5 ଦିନ ହେଲେ ବି ଭାଇ, ତମକୁ ଗୋଟେ କେସ୍ଟା କରିବା ପାଇଁ, ଯଦି କେସ୍ ତମର 2 ଦିନ ବି 2-3 ଦିନ ଭିତରେ ସରିଯାଉଛି ହେଲା, ତମେ ତାହେଲେ ବି ପଳେଇ ଆସିବ। 2 ଦିନ ଭିତରେ ତମ କେସ୍ଟା ବି ସରିଯାଉଛି।
ସରିଯିବ।
ସରି, ୟାଙ୍କୁ ଟିକେ ଟାଇମ୍ ଲାଗିବ ଟିକେ ଇଏ କରିବା ପାଇଁ। ତମେ ସେଇଟା ଟିକେ ପ୍ରାକ୍ଟିସ୍ କର, ଯେଉଁଟା ଦେଖେଇଥିଲେ ପ୍ରାକ୍ଟିସ୍ କର, ତମ ଘରେ କରିଦେଇଛ ନା?
ହଁ, ସେଇଟା ଆମେ ପ୍ରାକ୍ଟିସ୍ କରିଦେଇଛୁ। ହୁଁ।
ଆଜ୍ଞା।
ଆଙ୍କୁ ଟିକେ ଟାଇମ୍ ଲାଗିବ
ତାକୁ ଆମେ ଶିଖେଇଦେବୁ।
ହେଲା।
ଗଲେ ସ୍ପଟ୍ ଉପରକୁ ଗଲେ ହେଇଯିବ।
ସ୍ପଟ୍ ହେଲେ ହେଇଯିବ।
ହବନି ଟୋଟାଲ।
ଆମେ ତ ରେଡ଼ି।
ହଁ।
ଆମେ ରେଡ଼ି।
ଆମେ ତ ରେଡ଼ି ଅଛୁ।
ଭାଇ ଦେଖ, ସେମାନେ ଦେଖିଲେ ଜଷ୍ଟ ପାସ୍ କରିଛନ୍ତି, 2-3 ବର୍ଷ ଭିତରେ ଦୁନିଆ 3-4 କୋଟି କମେଇଦେବେ, ବିନ୍ଦାସରେ ଘରେ ବସି ତାଙ୍କ ବେପାର ଗୁଡ଼ା କରିବେ। ସେମାନେ ବିଜନେସ୍ ଫିଜନେସ୍ କ'ଣ ଷ୍ଟାର୍ଟ କରିବେ, ଷ୍ଟାର୍ଟଅପ୍, ନୂଆ ଗୋଟେ ଷ୍ଟାର୍ଟଅପ୍ ଗୋଟେ କରିବେ।
ହୁଁ।
ତମେ ଭାଇ ବର୍ତ୍ତମାନ ଭାଇ କହୁଛି, ଯଦି ଯିବ ଆଜ୍ଞା, ତମେ ଆସିଲା ବେଳକୁ ମିନିମମ୍ ଗୋଟେ 3-4 କୋଟି ଟଙ୍କା ସାଙ୍ଗ ଧରିକି ଆସିବ ଭାଇ। ହବନି ହବନି, ସବୁବେଳେ ଗୋଟେ ଶୁଭ କାମରେ ମନା କାହିଁ କରୁଛ ଭାଇ? ତ ନହେଲେ ଆଉ ଆମେ କ'ଣ କରିବୁ? ବର୍ତ୍ତମାନ ତମକୁ ସବୁ ଜିନିଷ ଜାଣିଲ, ସିକ୍ରେଟ୍ ମିଶନଟା ଆମେ ସେଇଥିପାଇଁ ମୁଁ କହିଥିଲି ଭାଇ, ଭଲ ପିଲା ନେଇକି ଆସିବ ଭାଇ, ଯିଏ ଯିବ ସିଏ। ଆମେ ବର୍ତ୍ତମାନ କ'ଣ କରିବା କହିଲୁ?
ହେଇଯିବ, ହେଇଯିବ।
ସବୁ ଗାଁରେ ମନା କଲେ କେମିତି ହବ? ଆମେ ଯଦି କାମକୁ ଚାହିଁବା।
2-3 କୋଟି ଟଙ୍କା 6 ଦିନ 2-3 କୋଟି ହେଲାଣି।
रहो, मैं भाई को फ़ोन लगा रहा हूँ अभी।
କଣ ହେଲାଣି ତୁ ଜାଣିପାରୁଛୁ? 2-3 କୋଟି କମ୍ ହେଲା।
ସେଟା ପଇସା ଠେଇଁ 2-3 କୋଟି
एक मिनट रुक, मैं फ़ोन लगा रहा हूँ।
ଭାଇରେ, 2-3 କୋଟି ହେଲାଣି ବା କମ୍। 6 ଦିନେ 2-3 କୋଟି।
भाई, मैं भाई को फ़ोन लगा रहा हूँ, वो जो बोलेगा वही मैं करूँगा, नहीं तो वो मेरे को वो मैं उसको रिपोर्ट करता हूँ ना, ठीक है भाई? वो थोड़ा ननोड़िया है, वो समझेगा नहीं। ଭାଇ, କ'ଣ ତମ ନାଁ କହିଲ? ଭୁଲିଗଲି ମୁଁ।
ଶୁଭମ ଭାଇ।
ଶୁଭମ ଭାଇ, ତମ ନାଁଟା ଭାଇ ଶୁଭମ। ତମେ ଶୁଭ କାମରେ ଜମା ଡେରି କରନି ଭାଇ, ହେଲା?
ନାଇଁ।
ଭାଇ, ଭାଇର ଫୋନ୍ ଲାଗୁନି ଭାଇ। ତମେ ଭାଇ ଆଉ କରନି, କାହିଁକିନା ଯଦି କିଛି ବି ଏପଟ ସେପଟ ଭାଇ ହବ ନା, ଆମେ ପୁରା ଫସିଯିବା।
ନାଇଁ, ଏକଥା ମୁଁ କାହାକୁ କିଛି କହିବିନି କି ଇଏ।
ନାଇଁ, କହିବନି ଭାଇ, ନାଇଁ, କହିବନି କେମିତି ଯେ ଭାଇ? କାଲି ସକାଳେ ସେମାନେ ମାନେ ପଇସା ଫଇସା ଧରି ବୁଲିବେ, ତମ ମନରେ ତ ଯାହା ବି ହେଲେ ଗୋଟେ ଜେଲସ୍ ଫିଲ୍ ହବ ନା ନାଇଁ, କି ଭାଇ ଯାଇ ଏ ପିଲା କରିକି ଏ କଥା ଆସିଛି।
ନାଇଁ, ସେଥିରେ ନାଇଁ।
ନା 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 ଭାଇ, ସେଇଟା ବି ହେଇପାରିବନି ଭାଇ।
ନାଇଁ, ମୁଁ ଯିବିନି ଟୋଟାଲ।
ଭାଇ, ଯେମିତି ହେଲେ ଭାଇ ତମକୁ ତା ଇନଭଲ୍ଭ, କାରଣ ଆମେ ଚାରି ଜଣରୁ ଚାରି ଜଣ ରହିବା ଆମେ।
ନା ନା ନା।
ମୁଁ ବି ଭାଇ ଯିବି ତମ ସହିତ, ହେଲା? କିନ୍ତୁ ମୁଁ ଏୟାରପୋର୍ଟ ଯିବି, ମୁଁ ପରଦିନ ଯିବି।
ନାଇଁ।
ଆଉ ଦୁଇଟା ପିଲା ନେଇ ଯିବାର ଅଛି ଯାଜପୁର, ଦୁଇଟା ଖଣ୍ଡେ ପିଲା ମୋର ସହିତ ଯିବେ। ଆମ ଜଗତସିଂହପୁର ତିନି ଜଣ ଯିବେ, ଯାଜପୁର ଦୁଇ ଜଣ ଯିବେ, ହେଲା?
ନାଇଁ, ହବନି। ଏ ସତ କଥା, ମୁଁ ହବ ନାହିଁ।
ଭାଇ, ତମେ ଟିକେ ଭାଇ, ତମେ ଆଉ ଭାଇ କିଛି ବାଟ ହିଁ ନାହିଁ ଭାଇ।
ତମେ ଆଉ କୋଉଠି ବୁଝିଦିଅ ପଛେ।
ଆମେ ଅଲରେଡ଼ି ପଳେଇ ଆସିଲେଣି, ପାରାଦୀପ ପାଖ ହବ, ଏପଟେ ଯାଜପୁର ପଳେଇବା ଭାଇ।
ନାଇଁ ଭାଇ, ସତ କଥା ନା ଭାଇ।
ଭାଇ ପ୍ଲିଜ୍ ଭାଇ, ତମକୁ ରିକ୍ୱେଷ୍ଟ କରୁଛି ଭାଇ, ମନା କରନି ଭାଇ।
ନାଇଁ। ନାଇଁ, ସତରେ ହବନି।
ଭାଇ ନାଇଁ, ତମେ ମନା କଲେ ଭାଇ, ତମେ ରିଟର୍ନ ଭାଇ କହିବ, ଆମେ ତମକୁ ଛାଡ଼ିବୁନି ଭାଇ।
ନାଇଁ। ନାଇଁ।
ଭାଇ, ସତରେ ଛାଡ଼ିବୁନି ତମକୁ ଭାଇ, ତମେ ଯାଇପାରିବନି ଭାଇ, ସିରିୟସଲି।
ନାଇଁ।
ନାଇଁ ଭାଇ, ତମେ ଚାଲ ଭାଇ।
ସତ କଥା, ମୁଁ ଯାଇପାରିବିନି ସତ କଥା।
ଆରେ ଭାଇ, ତମେ ଯିବ ଭାଇ।
ଏ ଭାଇ।
ଭାଇ, ତମେ
ନାଇଁ। ନାଇଁ।
ଭାଇ, ଜାଣିଲା ପରେ ବହୁତ ପ୍ରୋବ୍ଲେମ୍ ହବ ଭାଇ, ପୁରା କଥାଟା ବହୁତ ଖରାପ ହେଇଯିବ।
ଭାଇ, ସ୍ପଟ୍ ଉପରକୁ ଚାଲନ୍ତୁ, ସେ ଯିବ।
ନାଇଁ, ମୁଁ ସତ ନାଇଁ।
ଯିବ ନା?
ଆଜ୍ଞା।
ସ୍ପଟ୍ ଉପରକୁ ଚାଲୁନୁ, ସେ ଯିବ।
ହଁ, ଯିବ ତ, ଠିକ୍ ଅଛି।
ନାଇଁ, ମୁଁ ସତରେ ଯିବି ନାହିଁ।
ଆରେ ନା।
ଭାଇ, ସେ ମାନେ ବୁଝିବେନି ସେମାନେ।
ନାଇଁ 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 ଭାଇ, ସତରେ ମୁଁ ଯିବିନି ଭାଇ।
अरे भाई, मेरे को
ଚାଲେ, କାମଟା ସାରିଦେଇ ଆସିବା।
ନାଇଁ ନାଇଁ ଭାଇ, ସତରେ ଯାଇପାରୁନି ଭାଇ।
मुसीबत में मत डालो भाई, मत डालो भाई मुसीबत में, मैं फंस जाऊंगा भाई, मैं फंस जाऊंगा भाई, क्योंकि ମୋ ଗାଡ଼ିରେ ନା ପୁରା GPS ହିଁ ଲାଗିଛି।
ନାଇଁ ନାଇଁ, କିଛି नहीं होगा।
ମୁଁ କୁଆଡ଼େ କ'ଣ କହୁଛି, ମୋ ମୁଭମେଣ୍ଟ କ'ଣ, ସବୁ ସେମାନେ ଦେଖୁଛନ୍ତି ବସିକି ଭାଇ।
ନାଇଁ ନାଇଁ ଭାଇ, ସତରେ।
ଏଇଠୁ ସାଙ୍ଗେ ସାଙ୍ଗେ ଯଦି ଫୋନ୍ କରିବେ, ପୁଣି ସେ ପିଲା ପଠେଇକିନି କ'ଣ ଫାୟାରିଂ ଭାଇ କରିଦେବେ ଭାଇ।
ନାଇଁ ଭାଇ, ସତରେ।
ତମେ ଭାଇ କାହିଁ କହିଲ ଭାଇ, ତମେ ଯଦି ମନା ବି କରୁଛ ଭାଇ, ତମେ ଘର ଯାଇ ବି ରିଟର୍ନ ଯାଇପାରିବନି। ଏମିତି ତ ଦେଖ, ଏବେ ଯିବ, ଆଇଦର କ୍ୟାସ୍ କରିକି ଆସିବ, ନହେଲେ ଭାଇ ସେମାନେ ସୁଟ୍ ଆଉଟ୍ କରିଦେବେ ଭାଇ।
ନାଇଁ ନାଇଁ।
ସେ କୋଉଠି ବି, କାହିଁକିନା ତାଙ୍କ ସିକ୍ରେଟ୍ ଜିନିଷ ନା, ତାଙ୍କ ସିକ୍ରେଟ୍ ଜିନିଷ, କାହିଁକିନା ଏଠି ସବୁ କନଫିଡେନ୍ସିଆଲ କଥା ଗୁଡ଼ା ସବୁ ଭାଇ।
ନାଇଁ ଭାଇ, ସତରେ ମୁଁ ଯାଇପାରିବିନି ଭାଇ, ସତରେ ମୁଁ ଯାଇପାରିବିନି।
ତମେ ଯଦି ଯିବନି ଭାଇ, ପ୍ରୋବ୍ଲେମ୍ ବି ତମକୁ ଭାଇ ପ୍ରୋବ୍ଲେମ୍ ହବ।
ନାଇଁ, ପ୍ରୋବ୍ଲେମ୍ ହଉ ପଛେ, ମୁଁ କିନ୍ତୁ ଯିବିନି।
ପ୍ରୋବ୍ଲେମ୍ ହେଲେ ତମେ କ'ଣ କରିବ?
ଏମିତି ଗଲେ ପ୍ରୋବ୍ଲେମ୍, ସେମିତି ଗଲେ ବି ପ୍ରୋବ୍ଲେମ୍।
ଆରେ ସେମିତି
ସବୁଆଡ଼େ ଇଏ ଅଛି ନା ଆଉ କଣ ଖାଲି।
ନାଇଁ ଭାଇ, ତମେ
ନାଇଁ ଭାଇ, ସତରେ ମୁଁ ଯାଇପାରିବିନି ଭାଇ, ସତ କଥା କହୁଛି, ମୁଁ ଯାଇପାରିବିନି ଭାଇ, ସତରେ।
ମାନେ କ'ଣ ପାଇଁ ଯାଇପାରିବନି? କ'ଣ ପାଇଁ?
ସତରେ ମୁଁ ଯାଇପାରିବିନି।
କ'ଣ ପାଇଁ ଭାଇ ଯାଇପାରିବନି? ଅସୁବିଧା କ'ଣ ହେଉଛି?
କାମ ଅଛି।
ଆରେ ଭାଇ, କାମଠୁ ଭାଇ ଲାଇଫଠୁ ବଡ଼ କାମ କ'ଣ ଆଉ? ପଇସାଠୁ ବଡ଼ କାମ କ'ଣ ଭାଇ କହୁନ?
ନାଇଁ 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 ଭାଇ, ସତରେ।
ଏବେ ତମେ ସାଡ଼େ ଗଲେ ତମେ ପଇସା ପାଇବ, ଯଦି ସାଡ଼େ ନ ଯିବ ସେଠି ଇଆଡ଼େ ତମ ଲାଇଫ୍ ରିସ୍କ ଅଛି ଭାଇ।
ନାଇଁ ଭାଇ, ସତରେ ମୁଁ ଯାଇପାରିବିନି। ନାଇଁ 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 ଭାଇ, ସତରେ ମୁଁ ଯାଇପାରିବିନି।
ଭାଇ, କ'ଣ କରିବ ଜଲ୍ଦି ଟିକେ କୁହ ଭାଇ, ଟାଇମ୍ ଆମ ହାତେ ଜମା ନାହିଁ। 11ଟା, 10ଟା 54, ସେ 11ଟା ବାଜିଲାଣି ଭାଇ ଆସିକି।
ନାଇଁ ନାଇଁ ଭାଇ, ସତରେ ମୁଁ ଯାଇପାରିବିନି।
ଏ ଭାଇ ତମେ,
ସତରେ ମୁଁ ଯାଇପାରିବିନି ଭାଇ, ସତ କଥା କହୁଛି, ଯାଇପାରିବିନି।
ଆରେ ଭାଇ, ତମେ ଯାଇପାରିବନି କ'ଣ ପାଇଁ କୁହ?
ଏ ଯେ
ରିଜନ୍ କ'ଣ କୁହ ଭାଇ। ଆଉ ନଗଲେ ତ ବର୍ତ୍ତମାନ ଏମାନେ ତ ଛାଡ଼ିବେନି ଆମକୁ ନା ଭାଇ। ଆମେ ବର୍ତ୍ତମାନ କ'ଣ କରିବୁ କହିଲ? ଆରେ ତୁ କ'ଣ କେମିତିଆ ପିଲା ଭାଇ ତୁ ନେଇକି ଆସୁଛୁ କହିଲୁ?
ସେଇଟା ଯିବ ଯିବ ଭାଇ, ଚାଲ ସ୍ପଟ୍ ଉପରୁ ଚାଲ ଯିବ।
ଭାଇ, ନାଇଁ ନାଇଁ ଭାଇ, ନାଇଁ, ମୁଁ ସତରେ ଯିବି ନାହିଁ।
ଏ ସ୍ପଟ୍ ଉପରୁ ଚାଲ ଯିବ ମାନେ କ'ଣ? ସ୍ପଟ୍ ଉପରୁ ଚାଲ ଯିବ ମାନେ କ'ଣ? ଏବେ ସିଏ ମନା କରୁଛି ଥବ ଏୟାରପୋର୍ଟ ପୋଲିସ ହେଲା କ'ଣ, ତାପରେ କ'ଣ କରିବା?
ସତରେ ଯାଇ ହବନି।
ହଁ, ତା ନାଇଁ, ତାପରେ କ'ଣ କରିବା ଭାଇ କହୁନ କୁହ? ଏୟାରପୋର୍ଟ ଗଲା ପରେ ପୋଲିସ ହେଲା ପରେ କ'ଣ କରିବା ଆମେ କୁହ? ଚାଲ, ମୁଁ ଯାଉଛି ପାରାଦୀପ ଯାଉଛି, ତାପରେ ଦେଖିବା। ସେ ଭାଇ ଆସନ୍ତୁ ସେଠି ଭାଇ।
ନାଇଁ ନାଇଁ ନାଇଁ, ଆଉ ଭାଇ,
ଚାଲନ୍ତୁ ଚାଲନ୍ତୁ।
ହଁ ଭାଇ, ସିଟ୍ ବେଲ୍ଟ ପିନ୍ଧ।
ସତରେ ନାଇଁ, ଯାଇପାରିବିନି। ନାଇଁ ଭାଇ, ଯାଇପାରିବିନି।
ଆରେ ଭାଇ ଶୁଣ, ଭାଇ ଶୁଣ, ଆରେ ଭାଇ ଗାଡ଼ି ତମ ଫଟୋଟା ଭାଇ ଗୋଟେ ଉଠେଇ ଦିଅ, ନହେଲେ ଜାଣି ଅସୁବିଧା ହେଇଯିବ।
ନାଇଁ ଭାଇ, ସେ ଛାଡ଼ିଦିଅ। ଏ ଟୋଟାଲ ନାଇଁ ନାଇଁ, ଛାଡ଼ିଦିଅ ଭାଇ ଟିକେ। ନାଇଁ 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 ନାଇଁ, ନାଇଁ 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 ନାଇଁ, ସତରେ ମୁଁ ଯାଇପାରିବିନି।
ଆରେ ଭାଇ, ଫଟୋ ଗୋଟେ ଉଠେଇ ଦିଅ। ନାଇଁ ନାଇଁ, ରୁହ ରୁହ, ନାଇଁ ତ ଜାଣିପାରିବୁନି ନା ଭାଇ। ଆରେ ଭାଇ, ଯିବନି କ'ଣ ପାଇଁ?
ନାଇଁ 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 ନାଇଁ, ସତରେ ଯାଇପାରିବିନି, ଟିକେ ଓହ୍ଲେଇ ଦିଅ।
ଆଁ
ସତରେ ମୁଁ ଯାଇପାରିବିନି ଭାଇ।
ଭାଇ, କ'ଣ ଡରିଗଲ ନା କ'ଣ ଭାଇ?
ନା, ଡରି ନାହିଁ।
ହ୍ୟାଲୋ।
ଯାଇପାରିବି।
ଆରେ ଭାଇ, 2-3 ଦିନ କାମ ଭାଇ, ପଇସା ବହୁତ ପାଇବ।
ନାଇଁ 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 ନାଇଁ, ପଇସା ଠେଇ ମତଲବ ନାହିଁ
ଆଁ
ହଁ, ଯାଉଛି, ସଇଲେ ଯାଉଛି।
ଭାଇ।
ଆଉ
ଟୋଟାଲି ମୁଁ ଯାଇପାରିବିନି ଭାଇ, ଏଇଠି ଓହ୍ଲେଇ ଦିଅ ଭାଇ। ଟୋଟାଲି ଯାଇପାରିବିନି।
ଏଇଠି ଓହ୍ଲେଇବ ତମେ?
ହଁ।
ଆରେ ଏଇଠି ଓହ୍ଲେଇଲେ ଘରକୁ କେମିତି ପୁଣି ଯିବ?
ଘରକୁ ବସରେ ଯିବି।
ବସ୍ରେ ପଳେଇବ?
ହଁ ହଁ ଭାଇ।
ଭାଇ, ପ୍ରାଙ୍କ ଭିଡ଼ିଓ ବନାଉଥିଲା ତମର, ପ୍ରାଙ୍କ ଭିଡ଼ିଓ ବନାଉଥିଲେ ତମର, ପ୍ରାଙ୍କ ଭିଡ଼ିଓ ବନାଉଥିଲା।
ନାଇଁ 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 ନାଇଁ, ହଁ।
ଏଠି ଦେଖ, କ୍ୟାମେରା ଲାଗିଛି ଏଠି।
ନାଇଁ ନାଇଁ ଭାଇ।
ପ୍ରାଙ୍କ ଭିଡ଼ିଓ ବନାଉଥିଲା ତୁମର, ଡରନି ତମେ?
ନାଇଁ ନାଇଁ ଭାଇ, ସତରେ।
ଆରେ ପ୍ରାଙ୍କ ଭିଡ଼ିଓ ବନାଉଥିଲା,
ହ୍ୟାଲୋ,
ପ୍ରାଙ୍କ ଭିଡ଼ିଓ ବନାଉଥିଲା
ଚାଲନ୍ତୁ, ନେଇକି ଚାଲନ୍ତୁ, ଛାଡ଼ିଦେଇ ଆସିବା ଦିଲ୍ଲୀରେ ଆଉ ସେ।
ଏ ଶରଣରେ ଅଛି।
ନାଇଁ, ହଠାତ୍ ମୋତେ ଆଗରୁ କହିଥିଲେ ମୁଁ ସେଇଟା ଇଏ କରିଥାନ୍ତି।
ଭାଇ, ପୁରା ଡରିକି ଛାନିଆ ହେଇଗଲାଣି, ଗାଡ଼ିରୁ ଓହ୍ଲେଇ ଡେଇଁବା ପାଇଁ ପ୍ଲାନ୍ କରିଥିଲା। ଭାଇ, ଟିକେ ହାଇ କରିଦିଅ।
ହଁ।
ଭାଇ ଆମର ଡରିଗଲେ। ଭାଇ ଆମର ଭୁବନେଶ୍ୱର ରହୁଛନ୍ତି, ଯୋଉଠି ଦେଖିବେ ଭାଇକି ଟିକେ ଭଲସେ ଡରେଇବେ। ଭାଇ, ଦେଖା ହବ ନେକ୍ସଟ ଭିଡ଼ିଓରେ ଗୋଟେ।
ନାଇଁ। ଆଜ୍ଞା।
ଚ୍ୟାନେଲଟାକୁ ଲାଇକ୍ ସବସ୍କ୍ରାଇବ୍ କରିବେ। ରହିଲୁ।